ଝାରସୁଗୁଡ଼ାରେ ହେବ ମେଡିକାଲ କଲେଜ, ଏହାକୁ ନିଜର ଭିଜନ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଯେହେତୁ ଏଠାରେ ମେଡିକାଲ କଲେଜ ପାଇଁ ଭିତ୍ତିଭୂମି ହେଉଛି, ତେଣୁ ଭଗବାନ ଓ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ନିଶ୍ଚିତ ଏହା ପୂରଣ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ 300 ବେଡ୍ ବିଶିଷ୍ଟ ଜିଲ୍ଲା ଡାକ୍ତରଖାନା ରହିଛି। କ୍ୟାନ୍ସର ହସ୍ପିଟାଲ 100 ବେଡ୍ ଓ କେଡିଏକ୍ ହସ୍ପିଟାଲ ବି 100 ବେଡ୍ ବିଶିଷ୍ଟ ତିଆରି ହୋଇଛି। ତେଣୁ ଆଗାମୀ ଦିନ ପାଇଁ ଏହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ନବ ଦାସ। ଜିଲ୍ଲା ସ୍ୱାସ୍ଥ୍ୟ ସେବାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏକ ଆଲୋଚନାରେ ସେ ଏକଥା କହିଛନ୍ତି। ଏ ବୈଠକରେ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଯଦି ଆଜି 300 ବେଡ୍ ହସ୍ପିଟାଲ ହେଲା, 100 ବେଡ୍ କେଡିଏକ୍ ହେଲା, କ୍ୟାନ୍ସର 100 ବେଡ୍ ହେଲା, ଆମେ ଅଲରେଡ଼ି ଇଲିଜିବୁଲ୍ ହେଇଯିବା ମେଡ଼ିକାଲ କଲେଜ ପାଇଁ। ମେଡ଼ିକାଲ କଲେଜ ପାଇଁ ଗୋଟେ ହସ୍ପିଟାଲ ଦରକାର। ତେଣୁ ମୁଁ ସେ ଲାଇନ୍ରେ କାର୍ଯ୍ୟ ଆଗକୁ ନେଉଛି। ଯଦି ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ଥାଏ, ଲର୍ଡ଼ ଜଗନ୍ନାଥଙ୍କର ଆଶୀର୍ବାଦ ଥାଏ, ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ମେଡ଼ିକାଲ କଲେଜ। ଶୁଣନ୍ତୁ, ମୁଁ କେବେ ସୁଦ୍ଧା କହିପାରିବିନି। ନିଶ୍ଚିତ ଭାବରେ ଗୋଟେ ଭିଜନ ରହିଛି, ଗୋଟେ ଇଚ୍ଛା ରହିଛି। ବାକି ସବୁ ଲୋକମାନଙ୍କ ଉପରେ ଏବଂ ଭଗବାନ ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭାଟପଡ଼ା ହଂସୁଆ ନଦୀବନ୍ଧର ସୁରକ୍ଷା ପାଇଁ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଜନଗର କେରେଡ଼ାଗଡ଼ ମୁଖ୍ୟ ରାସ୍ତାକୁ ସୁରକ୍ଷା ଦେବା ପାଇଁ 15 ଲକ୍ଷ ବ୍ୟୟ ଅଟକଳ କରାଯାଇଛି। ମୁଖ୍ୟମନ୍ତ୍ରୀ ରାଜନଗର ସୁରକ୍ଷା ପାଇଁ ଆହୁରି ନଦୀବନ୍ଧ ମରାମତି ପାଇଁ ଅଧିକ ଅର୍ଥ ବ୍ୟୟ ବରାଦ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। 4 ମାସ ଭିତରେ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଅତୀତରେ ଗତ ବର୍ଷା ପରେ ସ୍ଲିପ୍ କରିକିରି ଏଠି ବର୍ତ୍ତମାନ ରାସ୍ତା ଖାଇବାକୁ ଅବସ୍ଥାକୁ ଚାଲି ଆସିଛି ନଦୀ। ତେଣୁ ସେଥିପାଇଁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଅତୀତରେ ବର୍ଷା ସିଜନ୍ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ଲୋଡ଼ାଯାଇଥିଲା, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ନାବାର୍ଡ଼ ତାକୁ ଆପ୍ରୁଭ୍ କରିଛି। ଏଠି 16 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ହେବ, ଯେଉଁଥିରେ କି 3ଟା ସ୍ପର ରହିବ ଏବଂ ଲଞ୍ଚିଂ ଆପ୍ରୋନ୍ ରହିବ।
13 ବର୍ଷର ନାବାଳିକା ହେଲେ ମା। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ରମନଗୁଡ଼ା ଗାଁ ଅଞ୍ଚଳରେ। ନାବାଳିକା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଅସୁସ୍ଥ ହେବା ପରେ ନାବାଳିକା ଜଣକକୁ ରମନାଗୁଡ଼ା ମେଡିକାଲକୁ ନିଆଯାଇଥିଲା। ପୋଲିସ ଉକ୍ତ ମାମଲାରେ ଗାଁର ଯୁବକ ବୃନ୍ଦାବନ ବେଡ଼ିକାକୁ ଗିରଫ କରିଛି। ଜିଲ୍ଲା ଶିଶୁ କଲ୍ୟାଣ ଅଧିକାରୀ ଏ ସମ୍ପର୍କରେ ଖବର ପାଇବା ପରେ ନାବାଳିକା ଝିଅର ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ।
ଏଇ ଗ୍ରାମର ଜଣେ 13 ବର୍ଷିୟା ନାବାଳିକାର ଗର୍ଭବତୀ ହୋଇକି ସନ୍ତାନ ଜନ୍ମ କରିବା ବିଷୟରେ ଆମ ପାଖରେ ରିପୋର୍ଟ ହେଇଛି। ସେ ସମ୍ବନ୍ଧରେ ଆମେ ଗୁଣପୁର ଥାନା କେସ୍ ନମ୍ବର 4 ରେଜିଷ୍ଟ୍ରି କରିଛୁ। ଆଉ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଜଣେ ଯୁବକ ତାଙ୍କ ସହ ଏପରି ଖରାପ ସମ୍ପର୍କ ରଖିଥିଲେ। ସେଥିରେ ଆମେ ଯୁବକଙ୍କୁ ଗିରଫ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରିବୁ।
ଦାବି ଜଣାଇବାକୁ ସାଇକେଲ ଯାତ୍ରା। ସିନାପାଲିରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 100 କିଲୋମିଟର ସାଇକେଲ ଯାତ୍ରା ଆରମ୍ଭ କରିଛି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବାରୁ ଚାଷୀ ଦାବି ପୂରଣ ପାଇଁ ଏହି ଯାତ୍ରା ଆରମ୍ଭ କରିଛନ୍ତି। ସୋମବାରଠାରୁ ସାଇକେଲରେ ବାହାରିଥିବା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଆଲୋଚନା କରିବ। ତେବେ ସାଇକେଲ ଯାତ୍ରୀଙ୍କ ସହ ରାସ୍ତାରେ ଶହ ଶହ ଚାଷୀ ଯୋଡ଼ି ହୋଇଥିବା ଦେଖିବାକୁ ମିଳିଥିଲା।
ପ୍ରକୃତରେ ଚାଷୀମାନଙ୍କର ଧାନ ଯେନ୍ ଅଭାବୀ ବିକ୍ରି, କଟନୀ ଛଟନୀ ଇଟାକେ ନେଇକରି ଚାଷୀମାନେ ବେଶୀ ହଇରାଣ ହଉଛନ୍। ଆର୍ ସେଥିର୍ ଲାଗି ଏ ଜିଲ୍ଲାପାଳକେ ସାଇକେଲ ଯାତ୍ରା ମାଧ୍ୟମରେ ଚେତାବନୀ ଦେବା ଲାଗି ଆମେ ସିନାପାଲିରୁ ସିନାପାଲି, ବୋଡ଼େନ, ଖରିଆର, କୋମନା, ନୂଆପଡ଼ା ସବୁ ଜିଲ୍ଲାର ଚାଷୀ 12 ତାରିଖ ଦାବିପତ୍ର ଦେମୁ ଆରୁ ସାଇକେଲ ଯାତ୍ରା ଦେଇକରି ଚେତାବନୀ ଦେମୁ ବୋଲିକରି ଆମେ ସବୁ ବାହାରିଛୁ।
ପୁରା ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ବା ଲାଗି ସଂକଳ୍ପ ନେଇକରି ବାହାରିଛୁ। ଆଜି ନୂଆପଡ଼ା ଜିଲ୍ଲାର ମୁଖ୍ୟ ଚାଷ ଧାନ, କପା, ମକା, ଏ ତିନିଟା ଚାଷରେ ଚାଷୀ ଘୋର ଦୁର୍ଦିନରେ ଅଛନ୍। ପ୍ରତ୍ୟେକ ଧାନ ମଣ୍ଡି ଚାଷୀର ପାଇଁ ଶୋଷଣ କଷଣର କେନ୍ଦ୍ର ହେଇଛେ। ପ୍ରତ୍ୟେକ ମଣ୍ଡିରେ 3 କିଲୋରୁ ନେଇକି 9 କିଲୋ ପର୍ଯ୍ୟନ୍ତ କଟନୀ ହଉଛେ। ଧାନ ବସ୍ତାର ଦାମ ଚାଷୀକୁ ନେଇ ଦିଆଯିବ।
ବାଡ଼ିରେ କୁକୁଡ଼ା ପଶିବାକୁ ନେଇ ଗଣ୍ଡଗୋଳ। ଏଥିରେ ଗୋଟିଏ ପରିବାର ବାପ ଝିଅକୁ ମରଣାନ୍ତକ ଆକ୍ରମଣ ହୋଇଛି। ଭଦ୍ରକ ବାସୁଦେବପୁର ନଇଛଣପୁର ଗାଁରେ ଉପେନ୍ଦ୍ରଙ୍କ କୁକୁଡ଼ା ପଡ଼ୋଶୀ ନରେନ୍ଦ୍ରଙ୍କ ବାଡ଼ିରେ ପଶିଥିଲା। ନରେନ୍ଦ୍ରଙ୍କ ପରିବାର ପକ୍ଷରୁ ଖାଦ୍ୟରେ ବିଷ ଦେଇ ଉପେନ୍ଦ୍ରଙ୍କ 5ଟି କୁକୁଡ଼ାକୁ ମାରି ଦେଇଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ଉଭୟ ପରିବାର ମଧ୍ୟରେ ସାମାନ୍ୟ ଗଣ୍ଡଗୋଳ ହୋଇଥିଲା। ନରେନ୍ଦ୍ରଙ୍କ ପରିବାର ଲୋକେ ଉପେନ୍ଦ୍ର ଓ ତାଙ୍କ ଝିଅ ନମିତାଙ୍କୁ କଟୁରୀରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ କୁକୁଡ଼ା ଚାରିଟା ମରିଯାଇଛନ୍ତି, ଆଉ ସେଇ ଝଗଡ଼ା ଲାଗି କ'ଣ କେସ୍ ଫାସ୍ ହେଇଥିଲେ। ଆଉ ଆମେ ବାପ ଝିଅ ଘରେ ଖାଉଥିଲୁ, ଆସିକି ଆମକୁ ସବୁ ହାଣିକି ଏଇରକମ ପିଟିଛନ୍ତି।
ଆଚ୍ଛା, କୋଉଥିରେ ସବୁ ଆଣିଛନ୍ତି?
କତାର।
10ଟା ଖଣ୍ଡେ ସମୟର ସେମାନେ ଉତ୍ତପ୍ତ ହେଇ ଝଗଡ଼ା ଖୁବ୍ ଖରାପ ଭାଷାରେ ଗାଳିଗୁଲଜ କରି ମୋ ଝିଅକୁ ଟଣା ଓଟରା କରିବା ସମୟରେ ମୁଁ ଯାଇକି ଯେତେବେଳେ ଛଡ଼ାଛଡ଼ି କରିଛି, ସେତିକି ସମୟର ତାର ଗୌରାଙ୍ଗ ବେହେରା, ନରେନ୍ଦ୍ର ବେହେରା ଏବଂ ଶାନ୍ତିଲତା ବେହେରା ଏଇ 3 ଜଣ ମୋତେ କାନ୍ଧରେ ପକେଇକି ତାଙ୍କ ଘର ଭିତରକୁ ନେଇଗଲେ। ଘର ଭିତରେ ନେଇ ମୁଁ ଖାଲି ଏତିକି ଦେଖିଛି, ଗୁଇଠା ବିଧା ଚାପୁଡ଼ ସେମାନେ ଯେତେ ଯାହା ମାରିଛନ୍ତି, କିନ୍ତୁ କତାରେ ଯେତେବେଳେ ହାଣିଲେ ମୋ ମୁଣ୍ଡଟାକୁ, ସେତିକି ବେଳେ ମୋର ତାପରେ ମୋ ଚେତା ଶୂନ୍ୟ।
6 ମାସରୁ ଅଧିକ ସମୟ ବିତିଗଲାଣି। ଏଥିପାଇଁ ପୁଅ ହତ୍ୟାକାରୀକୁ ଧରିବା ପାଇଁ ପୁଣି ଡିଆଇଜି ଅଫିସରେ ଗୁହାରି କରିଛନ୍ତି ମିନତୀ ତ୍ରିପାଠୀ। ବ୍ରହ୍ମପୁର ମିନତୀ ତ୍ରିପାଠୀଙ୍କ ନବମ ଶ୍ରେଣୀର ପୁଅ ମୃତ୍ୟୁକୁ 6 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାର ସେ ଅଭିଯୋଗ କରିଛନ୍ତି। ଗତ ମାର୍ଚ୍ଚ ମାସ 16 ତାରିଖ ରମ୍ଭା କଳଯମୁନା ଗାଁର ସାଇ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିବା ତାଙ୍କ ପୁଅ ଛାତ୍ର ଶକ୍ତିପ୍ରସାଦ ତ୍ରିପାଠୀ ହଠାତ୍ ସ୍କୁଲରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସ୍କୁଲ କର୍ତ୍ତୃପକ୍ଷ ସେ ଭୁବନେଶ୍ୱର ଯାଇଥିବା କହିଥିବା ବେଳେ 17 ତାରିଖରେ ତାଙ୍କର ମୃତଦେହ ପୋଖରୀରୁ ମିଳିଥିଲା। ତେବେ ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ମିନତୀଙ୍କର ବାରମ୍ବାର ରମ୍ଭା ଥାନା, ଗଞ୍ଜାମ ଏସ୍ପି ଏବଂ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ଅଭିଯୋଗ କରିଥିଲେ। ସେପ୍ଟେମ୍ବର ମାସ ପୋଲିସ 302 ଆଇପିସି ଏକ ହତ୍ୟା ମାମଲା ରୁଜୁ କରିଥିଲା। ତେବେ ପୁଅକୁ ସେହି ପ୍ରଧାନ ଶିକ୍ଷକଙ୍କ ଜାଣତରେ ହତ୍ୟା କରି ଏହାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ମିନତୀ ଅଭିଯୋଗ କରିଛନ୍ତି।
ମୋର ଏଇଠି ସମସ୍ତ ଅଫିସରମାନଙ୍କୁ, ସାର୍ମାନଙ୍କୁ ପ୍ରଶ୍ନ ରହୁଛି, ଯଦି 6 ମାସ ପର୍ଯ୍ୟନ୍ତ ସ୍କୁଲ ମାଷ୍ଟରକୁ ବା ସ୍କୁଲ କର୍ତ୍ତୃପକ୍ଷକୁ ଆରେଷ୍ଟ କରାଗଲାନି, ସ୍କୁଲରେ ପିଲା ଥିଲା, ପ୍ୟାରେଣ୍ଟସକୁ ନ ଦେଇକି ପିଲା ଯଦି ସେଇଠି ହିଁ ତାର ଡେଡ୍ ବଡି ବାହାରିଲା, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ ରହୁଛି? ତ ମୋତେ ତ ମୋ ପିଲାକୁ ଦେଲାନି, ସିଏ 6 ମାସ ପର୍ଯ୍ୟନ୍ତ ସିଏ ବାହାରେ ବୁଲିଲା, ଶେଷକୁ ଏପଟ ସେପଟ ସବୁ ତଦନ୍ତର ବାଟବଣା କରି ସବୁ ମିଛ କହିଛି ସେ ସ୍କୁଲ କର୍ତ୍ତୃପକ୍ଷ ଯିଏ। ତାପରେ ତାକୁ 6 ମାସ ପରେ ଆରେଷ୍ଟ ହେଲା, ପୁଣି ନେଗ୍ଲିଜେନ୍ସ କେସ୍। ଗୋଟେ ପିଲାର ଜୀବନ ପଳେଇଛି, ଏଠି ନେଗ୍ଲିଜେନ୍ସ କେସ୍ କିପରି ଲାଗିଲା?
ରାଜଘାଟ ରେଳ ଷ୍ଟେସନରେ ପ୍ୟାସେଞ୍ଜର ଟ୍ରେନ୍ ରହଣିକୁ ନେଇ ଦାବି। ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଜେନେରାଲ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସ 25 ତାରିଖରୁ ସମସ୍ତ ରେଳ ଚଳାଚଳ ବନ୍ଦ କରାଯାଇଥିଲା। ବର୍ତ୍ତମାନ କରୋନା ମହାମାରୀରୁ ଟିକେ ଆଶ୍ୱସ୍ତି ମିଳିବା ପରେ ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ମାତ୍ର ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ନେଇ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ତୁରନ୍ତ ଏହି ରେଳ ରୁଟ୍ରେ ଅତିକମ୍ରେ 2ଟି ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବା ପାଇଁ ଦାବି କରି ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଖଡ଼ଗପୁର ଡିଭିଜନର ଜେନେରାଲ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସବୁ ଆଗରେ ସବୁ ବର୍ତ୍ତମାନ ସବୁ ଚାଲୁ ହେଲାନି। ପାଖରେ ପଶ୍ଚିମବଙ୍ଗର ରେଳ ଚଳାଚଳ କରୁଥିବା ବେଳେ ଓଡ଼ିଶାରେ ଆମର ରେଳ ବୈମିତ୍ରିକ ମନୋଭାବ କରୁଛି, ଯାହାଦ୍ୱାରା କି ରେଳ ବନ୍ଦ ଅଛି। ବର୍ତ୍ତମାନ ବସ୍ ସବୁ ଚାଲୁଛି। ରେଳ ବନ୍ଦ ଥିବା ଯୋଗୁଁ ଆଜି ଆମେ ରେଳ ଚାଲିବା ପାଇଁ ଜନସାଧାରଣଙ୍କ ତରଫରୁ ଆମେ ଆଜି ପ୍ରତିବାଦ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ସଞ୍ଚାଳନ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାୟାବାବା ମଠ ପ୍ରାଙ୍ଗଣରେ ବୈଠକଟି ଅନୁଷ୍ଠିତ ହୋଇଯାଇଛି। ତେବେ ମହନ୍ତ ହୃଷିକେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରାରମ୍ଭରେ ହୋମଯଜ୍ଞ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୀ ପରିଷଦର ସଦସ୍ୟ ଆନନ୍ଦଜୀ ପାଣ୍ଡେ ଅତିଥି ଭାବରେ ଯୋଗଦେଇ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପାଇଁ ପ୍ରତ୍ୟେକ ଭାରତୀୟଙ୍କ ସହାୟତା ସମର୍ପଣ ଅପରିହାର୍ଯ୍ୟ ବୋଲି କହିଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ, ଯୁବ ସଂଗଠକ, ସାହିତ୍ୟିକ, ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ସମଗ୍ର ଭାରତରେ 5.5 ଲକ୍ଷ ଗାଁରେ ସଞ୍ଚାଳନ ସମିତି ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 15 ତାରିଖରୁ ଅର୍ଥ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ।
विश्व हिंदू परिषद के कार्यकर्ता और संपूर्ण हिंदू समाज के कार्यकर्ताओं के द्वारा हम 2.5 लाख अंदर 2.5 लाख परिवार, 2.5 लाख गांव तक गए थे और एक परिवार में 1 रुपया 25 पैसा मंदिर निर्माण के लिए मांगा था। अभी यह जो हमारा अभियान चल रहा है वो संपूर्ण देश भर के अंदर लगभग 13 करोड़ परिवारों से संपर्क होगा और भारत के लगभग 5.25 लाख, 5.5 लाख गांव तक संपर्क होगा।
ମାହାଙ୍ଗାରେ ବିଜେପିର ବିକ୍ଷୋଭ। ବିଜେପି କର୍ମୀ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ବିଜେଡି ନେତା ପ୍ରତାପ ଜେନା ଏବଂ ତାଙ୍କ ସହଯୋଗୀମାନେ ହତ୍ୟା କରିଥିବା ଅଭିଯୋଗ କରିଛି ବିଜେପି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପ୍ରତାପ ଜେନାଙ୍କ ଗିରଫ ଦାବିରେ ଏକ ରାଲିରେ ବାହାରିଛନ୍ତି। ବଜାର ପରିକ୍ରମା କରି ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ସିମୁଳିଆ ଥାନା ଆଇଆଇସି ପରଶୁରାମ ସାହୁଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କୁଳମଣି ବରାଳ ଏବଂ ତାର ଦିବ୍ୟସିଂହ ବରାଳ ଦୁଇ ଜଣଙ୍କୁ ଯେଉଁ ହତ୍ୟା କରିଛି ପ୍ରତାପ ଜେନା, ଯିଏକି ଆଇନ ମନ୍ତ୍ରୀ ନୁହେଁ କ୍ରାଇମ୍ ମନ୍ତ୍ରୀ, ସେଥିରେ ଯେଉଁ ମୃତ୍ୟୁକାଳୀନ ଜବାନବନ୍ଦୀ ଦେଇଛି କିଏ ଦିବ୍ୟସିଂହ ବରାଳ, ସେ 13 ଜଣଙ୍କ ନାଁ କହିଛି, ତା ଭିତରେ ପ୍ରତାପ ଜେନା ନାଁ କହିଛି, କିନ୍ତୁ 7 ଜଣଙ୍କୁ ଗିରଫ କରାହେଇଛି, ଆଉ 8 ଜଣଙ୍କୁ ଗିରଫ କରାହେଇନି। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କର ଛତ୍ରଛାୟା ତଳେ ରହି ତାର ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ।
ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାରାମେଡିକାଲ ଷ୍ଟାଫଙ୍କର ଧାରଣା। ପୁନଃନିଯୁକ୍ତିରେ ଅନିୟମିତତା ଅଭିଯୋଗ କରି ପାରାମେଡିକାଲ ଷ୍ଟାଫ୍ ଧାରଣା ଦେଇଛନ୍ତି। କୋଭିଡ ସମୟରେ ଅସ୍ଥାୟୀ ଭାବରେ ନିଯୁକ୍ତି ହୋଇଥିବା ପାରାମେଡିକାଲ ଷ୍ଟାଫଙ୍କୁ ଛଟେଇ କରାଯାଇଥିଲା।
ଉଚ୍ଚ ନ୍ୟାୟାଳୟ ଏହାକୁ ଗୁରୁତ୍ୱ ଦେଇ ଛଟେଇ କର୍ମଚାରୀଙ୍କୁ ତୁରନ୍ତ ଚାକିରି ଦେବାକୁ ନିର୍ଦ୍ଦେଶ ଦେବା ପରେ ଭଦ୍ରକ ଜିଲ୍ଲାରେ 33 ଜଣଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଇଛି। ଏହି ପୁନର୍ନିଯୁକ୍ତିରେ ଅନିୟମିତତା ଅଭିଯୋଗ କରି ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାରାମେଡିକାଲ ଷ୍ଟାଫ୍ ଧାରଣା ଦେବା ସହିତ ଘଟଣା ନିରପେକ୍ଷ ତଦନ୍ତ କରିବା ପାଇଁ କହିଛନ୍ତି। ଏଥିସହିତ ଯୋଗ୍ୟତା ଭିତ୍ତିରେ ପୁନର୍ନିଯୁକ୍ତି ଦେବାକୁ କହିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏବେ ସିଡିଏମ୍ଓଙ୍କ ଅନୁପସ୍ଥିତିରେ ଏଡିଏମ୍ଓ ମୁରଲୀ ପାଢ଼ୀ ସେମାନଙ୍କ ଦାବି ଶୁଣିବା ସହିତ ସେମାନଙ୍କ ସହିତ ବିଶେଷ ଆଲୋଚନା କରିଥିଲେ ଏବଂ ସିଡିଏମ୍ଓଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଥିଲେ।
ଆମେ ଯେତେବେଳେ କରୋନା ସମୟରେ ଯେତେବେଳେ କେହି ଘରୁ ବାହାରୁ ନଥିଲେ, ସେତେବେଳେ ଆମେ ଆସି ଆମ ଜୀବନକୁ ବାଜି ଲଗେଇ କାମ କଲୁ। ଗତ 31/12ରେ ଆମକୁ ଡିସଏନଗେଜର ଲେଟର ଦିଆହେଇଗଲା। ଦେଲା ପରେ ଆମେ ଗୋଟେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ସିଏ ଆମକୁ ପୁଣି ରିଜଏନିଂ ପାଇଁ ଅର୍ଡର ଦେଲେ। ଅର୍ଡର ଦେଇସାରିଲା ପରେ କିନ୍ତୁ ସେମାନେ ଆମକୁ ବର୍ତ୍ତମାନ ସୁଦ୍ଧା ରିଜଏନିଂ ଦେଇନାହାନ୍ତି। ତାପରେ କ'ଣ କଲେ ନା 25% ଗୋଟେ ବାହାର କଲେ କି 25% ଜଏନିଂ ଦେବେ। ଅଦର ଡିଷ୍ଟ୍ରିକ୍ଟ 100% ମାଗିପାରିଲା, କିନ୍ତୁ ଆମ ଡିଷ୍ଟ୍ରିକ୍ଟ 100% ମାଗିପାରିଲାନି।
ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେଉଛି କୋଭିଡ ଟିକାକରଣ ମହାଅଭିଯାନ। ଏଥିପାଇଁ ମହାରାଷ୍ଟ୍ରସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଟିକା ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ବଳୟରେ ଫ୍ରିଜର ଥିବା ଅତ୍ୟାଧୁନିକ ଟ୍ରକ୍ରେ କୋଭିଡ ଟିକାକୁ ବିମାନ ବନ୍ଦର ନିଆଯାଇଛି। ସେଠାରୁ ଦେଶର ବିଭିନ୍ନ ସ୍ଥାନକୁ ଟିକା ପଠାଯାଉଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ ସହଯୋଗୀ ସଂସ୍ଥା ଜୁଲ୍ ଏକ୍ସ କୋଲ୍ଡ ଚେନ୍ ଲିମିଟେଡ୍ ଟିକା ପରିବହନ ଦାୟିତ୍ୱ ନେଇଛନ୍ତି। କୋଭିସିଲ୍ଡ ଟିକା ପାଇଁ ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍କୁ 1 କୋଟି 10 ଲକ୍ଷ ଡୋଜ୍ର ଅର୍ଡର ମିଳିବା ପରେ ଟିକା ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଟିକା ପରିବହନ ପାଇଁ 14ଟି ବିମାନ ପ୍ରସ୍ତୁତ ରହିଛି। ପ୍ରଥମ ବିମାନ ଭାବରେ ସ୍ପାଇସ୍ ଜେଟ୍ରେ 456ଟି ବକ୍ସରେ ମୋଟ 14,592 ଟନ୍ ଓଜନର ଟିକା ପଠାଯାଇଛି। ଏହା ସହିତ ଅନ୍ୟ ବିମାନରେ ଚେନ୍ନାଇ, ଚଣ୍ଡିଗଡ଼, କୋଲକାତା, ଗୁଜୁରାଟ, ହାଇଦ୍ରାବାଦ, ବିଜୟୱାଡ଼ା, ଭୁବନେଶ୍ୱର, ଗୁଆହାଟୀ, ବେଙ୍ଗାଲୁରୁ, ପାଟନା ଏବଂ ଲକ୍ଷ୍ନୌକୁ ଟିକା ପଠାଯାଇଛି। ଦେଶର ଦୁଇଟି ଟିକା କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଜିଏସ୍ଟିକୁ ମିଶାଇ ଟିକାର ପ୍ରତ୍ୟେକ ଡୋଜ୍ ପିଛା ସରକାର 210 ଟଙ୍କା ଦେବେ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ମାଗଣା କୋଭିଡ ଟିକା ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଦିଲ୍ଲୀରେ କୃଷକ ଆନ୍ଦୋଳନ ସମ୍ପର୍କରେ ଆଜି ସୁପ୍ରିମକୋର୍ଟ ଶୁଣାଇ ପାରନ୍ତି ରାୟ। ଦିଲ୍ଲୀ ସୀମାରେ କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଗତକାଲି କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ। କିଛି ଲୋକେ ଆତ୍ମହତ୍ୟା କଲେଣି, ଆଉ କିଛି ବୟସ୍କ ଲୋକଙ୍କ ସହିତ ମହିଳାମାନେ କୃଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏସବୁ କ'ଣ ପାଇଁ ଘଟୁଛି? ତେବେ ନୂଆ କୃଷି ଆଇନ ସ୍ଥଗିତ ରହିବ ନା ଆମେ ପଦକ୍ଷେପ ନେବୁ ବୋଲି କହି ସରକାରଙ୍କୁ ଭର୍ତ୍ସନା କରିଥିଲେ କୋର୍ଟ। ଏପଟେ କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ଏହାରି ମଧ୍ୟରେ 9 ଥର ବୈଠକ ହୋଇଥିଲେ ବି ସମାଧାନର ବାଟ ବାହାରି ପାରିନାହିଁ। ଆସନ୍ତା 15 ତାରିଖରେ ପୁଣି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଆଜିଠୁ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବାଙ୍ଗାଲୋରକୁ ବିମାନ ସେବା ଆରମ୍ଭ ହେଉଛି। ଏଥିପାଇଁ ଝାରସୁଗୁଡ଼ାରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଦିନ 12:30ରେ ମୁମ୍ବାଇରୁ ବୋଇଂ 737 ବିମାନ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବ। ଦିନ ପ୍ରାୟ 1ଟାରେ ବିମାନ ବାଙ୍ଗାଲୋର ଅଭିମୁଖେ ଉଡ଼ାଣ ଭରିବ। ସେହିପରି ସନ୍ଧ୍ୟା ପ୍ରାୟ 5:40 ସମୟରେ ବିମାନଟି ବାଙ୍ଗାଲୋରରୁ ଆସି ଝାରସୁଗୁଡ଼ାରେ ପହଞ୍ଚିବ ଏବଂ ସନ୍ଧ୍ୟା ପ୍ରାୟ 6:10ରେ ମୁମ୍ବାଇ ଅଭିମୁଖେ ଯାତ୍ରା କରିବ। ସ୍ପାଇସ୍ ଜେଟ୍ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯାଉଛି। ଆଜି ଫ୍ଲାଇଟ୍ ମୁମ୍ବାଇରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ୱାଟର ସାଲ୍ୟୁଟ୍ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ରହଣିଆ ପଞ୍ଚାୟତର ନୂଆପୋଖରୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଜଣେ ମହିଳାଙ୍କୁ ରାସ୍ତା କଡ଼ରେ ଥିବା ବାଉଁଶ ବୁଦା ମୂଳେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ମହିଳାଙ୍କ ବେକ କାଟି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ଗତ ରାତିରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହେଲେ ହତ୍ୟାର କାରଣ ଏଯାଏଁ ଜଣାପଡ଼ିନି। ଭଣ୍ଡାରୀପୋଖରୀ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ସେପଟେ ଘଟଣା ପରଠାରୁ ମୃତ ମହିଳାଙ୍କ ସ୍ୱାମୀ ନାରାୟଣ ମହାନ୍ତି କେଉଁଆଡ଼େ ଚାଲି ଯାଇଥିବାର ସୂଚନା ମିଳିଛି। ମୃତ ମହିଳା ଜଣକ ସେହି ଗାଁର 8 ବର୍ଷ ତଳେ ବିବାହ କରିଥିଲେ। ଦୁହିଁଙ୍କର ଗୋଟିଏ 4 ବର୍ଷର ଝିଅ ମଧ୍ୟ ରହିଛି। ପାରାଦୀପ ସମୁଦ୍ର ଉପକୂଳରେ ଆଜିଠୁ ଦୁଇଦିନିଆ ସମରାଭ୍ୟାସ ସି ଭିଜିଲ୍। ତେବେ କେବଳ ପାରାଦୀପ ଉପକୂଳ ନୁହେଁ, ଭାରତୀୟ ନୌସେନା ନିରୀକ୍ଷଣରେ ସାରା ଦେଶରେ ସମରାଭ୍ୟାସ ହେଉଛି। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ଏଭଳି ଆୟୋଜନ ପାରାଦୀପ ସମୁଦ୍ର ଉପକୂଳରେ କରାଯାଉଛି। ଏଥିରେ ନୌସେନା, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, ସୀମା ଶୁଳ୍କ ବିଭାଗ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବଳ, ଗୁଇନ୍ଦା ବିଭାଗ ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ 18ଟି ସଂସ୍ଥା ସାମିଲ ଅଛନ୍ତି। ରେଡ୍ ଟିମ୍ ଏବଂ ବ୍ଲୁ ଟିମ୍ ଭାବରେ ଦୁଇ ଦଳରେ ବିଭକ୍ତ ହୋଇ ସାମରିକ କଳା କୌଶଳ ସେମାନେ ପ୍ରଦର୍ଶନ କରୁଛନ୍ତି। ମାଛଧରା ବନ୍ଦର, ମହାନଦୀ ମୁହାଣ, ରାଡାର ଷ୍ଟେସନ, ବତିଘର, ବସ୍ଷ୍ଟାଣ୍ଡ, ବନ୍ଦର ଫାଟକ, ପ୍ରଶାସନିକ ଭବନ ଆଦି ସ୍ଥାନକୁ ରେଡ୍ ଟିମ୍ ଟାର୍ଗେଟ କରିବାର ସମ୍ଭାବନା ଥିବାରୁ ବ୍ଲୁ ଟିମ୍ ଏସବୁ ସ୍ଥାନରେ ତୀକ୍ଷ୍ଣ ନଜର ରଖିଛି। ଛଦ୍ମବେଶୀ ଅନୁପ୍ରବେଶକାରୀ ଭାବରେ ରେଡ୍ ଟିମ୍ ସମୁଦ୍ର ପଥରେ ମାଛଧରା ଟ୍ରଲର ମାଧ୍ୟମରେ ମତ୍ସ୍ୟଜୀବୀ ବେଶରେ ସ୍ଥଳଭାଗ ପ୍ରବେଶ ପାଇଁ ଉଦ୍ୟମ କରିବେ। ବ୍ଲୁ ଟିମ୍ ସେମାନଙ୍କୁ ଠାବ କରିବ। ବିଭିନ୍ନ ବିଭାଗ କିଭଳି ସମନ୍ୱୟ ରକ୍ଷା କରି ବିପଦ ଆସିଲେ ସହଜରେ ମୁକାବିଲା କରିପାରିବେ ଏବଂ ଜନସାଧାରଣଙ୍କର ଧନଜୀବନ ସୁରକ୍ଷିତ ରଖିପାରିବେ, ସେ ନେଇ ସମରାଭ୍ୟାସ ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ପୁଣି ଥରେ ମହାଭିଯୋଗ ପ୍ରସ୍ତାବ। ଡେମୋକ୍ରାଟିକ୍ ତରଫରୁ ଏହି ପ୍ରସ୍ତାବ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମ୍ବିଧାନର 25ତମ ସଂଶୋଧନ ଲାଗୁ କରି ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦରୁ ବହିଷ୍କାର କରିବା ପାଇଁ ଉପରାଷ୍ଟ୍ରପତି ପେନ୍ସଙ୍କୁ କହିଛନ୍ତି ଡେମୋକ୍ରାଟ ନେତାମାନେ। ଏ ସମ୍ପର୍କିତ ଏକ ପ୍ରସ୍ତାବ ଆଗତ କରାଯାଇଛି। ଏଥିରେ କୁହାଯାଇଛି, ଟ୍ରମ୍ପ ରାଷ୍ଟ୍ରପତି ପଦରେ ରହିବାକୁ ଯୋଗ୍ୟ ନୁହନ୍ତି। ଏହି ପ୍ରସ୍ତାବ ଉପରେ ତୁରନ୍ତ ଭୋଟିଂ କରାଇ ଦେଇନାହାନ୍ତି ରିପବ୍ଲିକାନମାନେ। ଏହାପରେ ଡେମୋକ୍ରାଟମାନେ ମହାଭିଯୋଗର ଏକ ଗୁରୁତର ଧାରା ପ୍ରୟୋଗ କରିଛନ୍ତି। ଏହି ଧାରା ଅନୁସାରେ ଗତ ବୁଧବାର ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟଲ ହଲ୍ରେ ଯେଉଁ ହିଂସାକାଣ୍ଡ ଓ ଅରାଜକତା ସୃଷ୍ଟି କରିଥିଲେ, ତାକୁ ସରକାର ବିରୁଦ୍ଧରେ ବିଦ୍ରୋହ ବୋଲି ଗ୍ରହଣ କରାଯାଇଛି। ଟ୍ରମ୍ପ ନିଜେ ଏହି ବିଦ୍ରୋହକୁ ଉସ୍କାଇଥିଲେ ବୋଲି କୁହାଯାଇଛି। ଦ୍ୱିତୀୟ ଥର ପାଇଁ ଟ୍ରମ୍ପଙ୍କ ବିରୁଦ୍ଧରେ ଆରମ୍ଭ ହୋଇଯାଇଛି ମହାଅଭିଯୋଗ ପ୍ରସ୍ତାବର ପ୍ରକ୍ରିୟା। ଟ୍ରମ୍ପ ରାଷ୍ଟ୍ରପତି ପଦରୁ ହଟିବାର ମାତ୍ର 9 ଦିନ ଆଗରୁ ଡେମୋକ୍ରାଟମାନେ ନେଇଛନ୍ତି ଏହି ଚରମ ପଦକ୍ଷେପ। ଏହା ଆଗରୁ 2019 ଡିସେମ୍ବରରେ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇଥିଲା। ଓଡ଼ିଶା ପୋଲିସ କନଷ୍ଟେବଲରୁ ଏଏସ୍ଆଇ ପଦୋନ୍ନତି ପ୍ରକ୍ରିୟା ଉପରେ ହାଇକୋର୍ଟଙ୍କ କଟକଣା। ପଦୋନ୍ନତି ପ୍ରକ୍ରିୟା ଜାରି ରଖିଲେ ମଧ୍ୟ ସମସ୍ତ ନିଯୁକ୍ତି ମୂଳ ମାମଲାର ଫଳାଫଳ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ କହିଛନ୍ତି। ଦୀର୍ଘ 18 ବର୍ଷ ପରେ କନଷ୍ଟେବଲ ପଦବୀରୁ ଏସ୍ଆଇଙ୍କୁ ପଦୋନ୍ନତି ପାଇଁ ଗତ ଅକ୍ଟୋବର 15 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 7 ବର୍ଷର ଅଭିଜ୍ଞତା ଥିବା କନଷ୍ଟେବଲମାନେ ଏହି ପଦୋନ୍ନତି ପାଇଁ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ହୋଇଥିବା ପରୀକ୍ଷାରେ ପ୍ରାୟ 5000 ପ୍ରାର୍ଥୀଙ୍କ ମଧ୍ୟରୁ 2491 ଜଣ ସାଧାରଣ ବର୍ଗର ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ। ସମସ୍ତଙ୍କୁ ପଦୋନ୍ନତି ଦେବା ପରିବର୍ତ୍ତେ ପାଖାପାଖି 800 ଜଣଙ୍କୁ ପଦୋନ୍ନତି ଦିଆଯାଇ ଆସନ୍ତା 15 ତାରିଖରେ ତାଲିମ ଦେବାକୁ ଧାର୍ଯ୍ୟ ହୋଇଥିଲା। ସଫଳ ହୋଇଥିବା ଅନ୍ୟ ପ୍ରାର୍ଥୀମାନେ ପଦୋନ୍ନତିରୁ ବଞ୍ଚିତ ହେଉଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା ପ୍ରାରମ୍ଭିକ ଶୁଣାଣିରେ ସମସ୍ତ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିବା ସହିତ ପଦୋନ୍ନତି ଦିଆଗଲେ ଏହାର ମୂଳ ମାମଲାର ଫଳାଫଳ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
ହାଇକୋର୍ଟ ଏଇଆ କହିଲେ ଯେ ନିଯୁକ୍ତି ପ୍ରକ୍ରିୟା ଚାଲିଥାଉ, କିନ୍ତୁ ହାଇକୋର୍ଟର ବିନା ଅନୁମତିରେ ଏଇ ମୂଳ ମାମଲାର ମକଦ୍ଦମା ସରିବା ପର୍ଯ୍ୟନ୍ତ ତାଙ୍କ ରେଜଲ୍ଟଟା ରହିବ, ସ୍ଥଗିତ ରହିବ। ମୂଳ ମାମଲାର ପକ୍ଷଭୁକ୍ତ ଆମେ ଡିଜି ପୋଲିସକୁ, ଓଡ଼ିଶା ଡିଜି ପୋଲିସକୁ କରିଥିଲୁ, ଆମେ ଆଇଜି ପୋଲିସକୁ କରିଥିଲୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ପାର୍ଟି ଏଥିରେ ଅଛନ୍ତି। ତେଣୁ ଏଇଟା ହେଉଛି 20 ବର୍ଷ, 18 ବର୍ଷ ପରେ ଏଇଟା ତାଙ୍କର ପରୀକ୍ଷା ହେଲା।
1992 ବ୍ୟାଚ୍ର ଓଡ଼ିଆ ଆଇଏଏସ୍ ଅଧିକାରୀ ସୁବ୍ରତ ସାହୁ ଏବେ ଛତିଶଗଡ଼ ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଅମିତାଭ ଜୈନ ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ଯାଇଥିବାରୁ ତାଙ୍କ ସ୍ଥାନରେ ଆଇଏଏସ୍ ସୁବ୍ରତ ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଏନେଇକି ସ୍ଥାନୀୟ ସରକାରଙ୍କ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ସୁବ୍ରତ ସାହୁ ଏବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ କାର୍ଯ୍ୟାଳୟ ଦାୟିତ୍ୱ ସହିତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଗୃହ ଓ ଜେଲ୍ ପ୍ରଶାସନ, ଶକ୍ତି, ଇଲେକ୍ଟ୍ରୋନିକ୍ସ, IT, ବାଣିଜ୍ୟ ଓ ଶିଳ୍ପ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ତୁଲାଉଛନ୍ତି। ଏହା ପୂର୍ବରୁ ସେ ଛତିଶଗଡ଼ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ଦକ୍ଷତା ଓ ସ୍ୱଚ୍ଛତାର ସହିତ ନିର୍ବାଚନ ପରିଚାଳନା କରିଥିଲେ। ଏଥିପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପୁରସ୍କୃତ ବି ହୋଇଥିଲେ ସୁବ୍ରତ ସାହୁ। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁଙ୍କ ପୁଅ ହେଉଛନ୍ତି ସୁବ୍ରତ। ନିଜର ଅନନ୍ୟ ପାରଦର୍ଶିତା ଓ ଉଚ୍ଚକୋଟୀର କାର୍ଯ୍ୟକୁଶଳତା ପାଇଁ ସେ ପ୍ରଶାସନିକ ମହଲରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଜଗତସିଂହପୁରର ଯୁବ ଇଞ୍ଜିନିୟର ଅମୃତ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ମାମଲାରେ କେନ୍ଦ୍ର ଓ ରାଜ୍ୟ ଗୃହ ବିଭାଗ, ସିବିଆଇ, ଡିଜିପି, ଜଗତସିଂହପୁର ଏସ୍ପି, କୁଜଙ୍ଗ ଏସ୍ଡିପିଓ ଏବଂ ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଅମୃତ ଦାସଙ୍କୁ 2019 ଜୁଲାଇ 20 ତାରିଖରେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିଲା, କିନ୍ତୁ ଏହାକୁ ଦୁର୍ଘଟଣା ରୂପ ଦିଆଯାଇଥିବା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏଥିରେ କିଛି ପ୍ରଭାବଶାଳୀ ନେତାଙ୍କ ହାତ ଥିବାରୁ ପୋଲିସ ଠିକ୍ରେ ତଦନ୍ତ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଅମୃତଙ୍କ ଭାଇ। ଗତ ନଭେମ୍ବର 28 ତାରିଖରେ ଅମୃତଙ୍କ ଭାଇ ଓ ମା ରାଜଧାନୀରେ ଆତ୍ମାହୁତି ଉଦ୍ୟମ କରିଥିଲେ।
ନ୍ୟାୟ ପାଇଁ ଆମେ ସବୁ ଜାଗାରୁ ଦେଇଛୁ, 147 ବିଧାୟକଙ୍କୁ ଦେଇଛୁ। ସମସ୍ତଙ୍କୁ ଦେବା ପରେ କେହି ଆମ କଥା କିଛି ବୁଝିଲେନି। ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଉ ଆମର ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବାରୁ ସେ ତାଙ୍କର ହାତ ଅଛି ୟା ଦେହରେ, ଆସାମୀମାନଙ୍କର ସେ ହେଉଛନ୍ତି ପାଖ ଲୋକ, ଯାହାଫଳରେ କି ଏ ହତ୍ୟାକାଣ୍ଡରେ ତାଙ୍କର ମୂଳରୁ ହିଁ ସମ୍ପୃକ୍ତ ଅଛି। ଭାରତୀୟ ବିକାଶ ପରିଷଦକୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆମର ଗୋଟେ ଆମ କଥା ଟିକେ ବୁଝାଯାଉ। ସେ ଆଜି ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସେ ଆଜି ଗୋଟେ PIL file କରିଛନ୍ତି CBI ତଦନ୍ତ ଦାବିରେ। ଆମେ ଚାହୁଁଛୁ ଏ କେସ୍ଟା CBI ତଦନ୍ତ କରାଯାଉ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଚଢ଼ାଉ। ଦୁଇଟି ତେଲ ରିପ୍ୟାକିଂ କାରଖାନା ସହିତ ତିନୋଟି ମିକ୍ସଚର ତିଆରି କାରଖାନା, ଗୋଟିଏ ମସଲା କାରଖାନା ଚଢ଼ାଉ କରାଯାଇଛି। ମିକ୍ସଚର ତିଆରିରେ ଫୁଡ୍ କଲର ମିଶ୍ରିତ କରାଯାଉଥିବାରୁ କାରଖାନାର ମାଲିକ ବିକାଶ ଜୈନଙ୍କୁ କଣ୍ଟାବାଞ୍ଜି ପୋଲିସ ଅଟକ ରଖିଛି। ତା ସହ ଅନ୍ୟ 4 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଚଢ଼ାଉ ହୋଇଥିଲା। ଓଜନ ମାପ ସହାୟକ ନିୟନ୍ତ୍ରକ ଏବଂ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସମେତ ଏକ ପୋଲିସ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲା। ପ୍ରଥମେ ଚଟୁ ଅନକାର ମିକ୍ସଚର ତିଆରି କାରଖାନାରେ ରେଡ୍ କରି ଟିମ୍ ଧରିଥିଲା ଅପମିଶ୍ରଣର କାରସାଦି। ଏହାପରେ ଅନ୍ୟ କାରଖାନାଗୁଡ଼ିକରେ ଚଢ଼ାଉ କରିଥିବା ବେଳେ ଅନେକଙ୍କ ଫୁଡ୍ ଲାଇସେନ୍ସ ନଥିବା ଜଣାପଡ଼ିଥିଲା। ଏପରିକି ଫ୍ୟାକ୍ଟ୍ରି ଖୋଲିବା ନେଇ ବି ସେଭଳି କୌଣସି କାଗଜପତ୍ର ନଥିଲା।
ଛଅଟା ଜାଗାରେ ଆମର କଣ୍ଟାବାଞ୍ଜି IIC ଆଉ SDPO raid କରିଛନ୍ତି।
ଆଉ ସେ ଜାଗାରେ ଫୁଡ୍ ସେଫ୍ଟି ନର୍ମସ୍ ଯେଉଁ ଅଛି ତାର ଭାଇଲେସନ୍ ଚାଲିଥିଲା। ବହୁତ ଗୁଡ଼ାକ ଜାଗାରେ କୌଣସି ବି ରେଜିଷ୍ଟ୍ରେସନ୍ ନାହିଁ। ବହୁତ ଗୁଡ଼ାକ ଜାଗାରେ ଫୁଡ୍ ଆଡଲ୍ଟ୍ରେସନ୍ और ମିକ୍ସିଂ ହେଇଥିଲା, ତା ଉପରେ କାରବାଇ ହେଇଛି। 6ଟା କେସ୍ ରେଜିଷ୍ଟର ହେବ और ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯିବ।
କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବୋନସ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତୋଳାଳି ଓ ଅନ୍ୟ କର୍ମଚାରୀଙ୍କ ପାଇଁ 59.78 କୋଟିର ବୋନସ୍ ଘୋଷଣା ହୋଇଛି। ବୋନସ୍ ଓ ଅନ୍ୟ ସହାୟତାକୁ ମିଶାଇ ମୋଟ 92.37 କୋଟିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ କେନ୍ଦୁପତ୍ର କର୍ମଚାରୀଙ୍କ ମୃତ୍ୟୁ ଓ ଶାରୀରିକ ଅକ୍ଷମତା ଅନୁକମ୍ପା ରାଶିକୁ ବୃଦ୍ଧି କରାଯାଇଛି। ଅନୁକମ୍ପା ରାଶି 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି କେନ୍ଦୁପତ୍ର କଲ୍ୟାଣ ବୋର୍ଡରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ବୈଠକରେ ଜଙ୍ଗଲ ଓ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଇସ୍ପାତ, ଖଣି ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ଅନ୍ୟ ବିଭାଗୀୟ ମନ୍ତ୍ରୀ ଓ ସଚିବ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲି ଗୋଲାଡିଆ ଗାଁରେ ଅଜଣା ରୋଗରେ ଗୋରୁ ଆକ୍ରାନ୍ତ। ସପ୍ତାହ ଭିତରେ 7ରୁ ଅଧିକ ଗୋରୁଙ୍କ ମୃତ୍ୟୁବରଣ ହୋଇସାରିଲାଣି। ପ୍ରଥମେ ଗାଈଗୁଡ଼ିକ ଅସୁସ୍ଥ ହେବା ପରେ ଜ୍ୱର ଓ ଗୋଡ଼ରେ ଘା ହୋଇଯାଉଛି। ଏମିତି ଦିନେ ଦୁଇ ଦିନ ପରେ ଗୋରୁଗୁଡ଼ିକ ମରିଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ବର୍ତ୍ତମାନ ଗୋଲାଡିଆ, ବିନ୍ତରା, ଜେନାସାହି ଭଳି ଗାଁର ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଈ ଏଭଳି ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗୋପାଳକ। ସେପଟେ ଚାନ୍ଦବାଲି ଅତିରିକ୍ତ ଭେଟେନାରୀ ଅଫିସର ଏହା ଚୌହା ରୋଗ ବୋଲି କହିଥିବା ବେଳେ ସରକାରଙ୍କ ପକ୍ଷରୁ ଔଷଧ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି।
ଗାଈର ସାର୍ ଅସୁବିଧା, ଦୀର୍ଘ 15 ଦିନ ହେଲା ବେମାର ଷ୍ଟାର୍ଟ ହେଲାଣି। ଆମର ବଜାର ମେଡ଼ିକାଲ ପାଖର, କିନ୍ତୁ ସାର୍ଙ୍କୁ ଆମେ 10 ଥର ଭେଟୁଛୁ। ପାଖ ଗାଁରେ ଆଗେ ବେମାର ପଶିଲା, ସେମାନେ ଡାକ୍ତର ଦୌଡ଼ି ଦୌଡ଼ି ଆସିଲେନି, ତାଙ୍କର 4 5ଟା ମରିଗଲେ। ମରିଗଲା ପରେ ଆମର ଏ ଗୋପାଳ ସାହି ସେ ଗାଁ ପାଖର ଆମ ଗାଁକୁ ଆସିଲା। ଆମ ଗାଁକୁ ଆସିଲା ବେଳେ ଡକ୍ଟର ଯେତେ ଡାକିଲା କ୍ଷଣି ଏବାରେ ଗାଡ଼ି ନେଇକି ବୁଲର ନେଇକି ଯାଉଛନ୍ତି ବସିକି, ଡାକିଲା କ୍ଷଣି ଶୁଣୁନାହାନ୍ତି। ବର୍ତ୍ତମାନ ମଲେଣି, 6ଟା ମରିଥିଲେ, ଆଜି ଗୋଟେ ମରିଛି, 7ଟା ହେଇଗଲା ଆଜି। ଆମେ ଚାହୁଁଛୁ ଦାବି, ଆଉ ଦାବି କଲେ ଆଉ ଗଭର୍ଣ୍ଣମେଣ୍ଟ କ'ଣ ଦେବ? କିଛି ନାହିଁ ଗଭର୍ଣ୍ଣମେଣ୍ଟ, ଆଉ ଦାବିର କିଛି ନାହିଁ। ଏବେ ଚାହୁଁଛୁ ଆମେ ଗୋଟେ ଭଲ ଡକ୍ଟର ଦେଉ ଚାନ୍ଦବାଲି ଉପରକୁ।
ସେ ବିଷୟରେ ଆମେ ଯାଇକି ଟ୍ରିଟମେଣ୍ଟ ବି ହେଇଛି। ତାଙ୍କର ଯେଉଁ ଆପଣଙ୍କର ଚଉଆ ରୋଗ ଯେଉଁଟା କହୁଛନ୍ତି, ଖୁରାର ମଝିରେ ଯେଉଁ ହୁଏ, ସେଇଟା ହେଇଛି ଏବଂ ଯାଇ ଆମର ଚିକିତ୍ସା ହେଇଯାଇଛି। ଏଇ ରୋଗ କଟିଯିବ।